Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି କ'ଣ ଗୋଲ୍ଡବର୍ଗ ସୁପର ଶୋ ଡାଉନରେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ, କ'ଣ ଆଗକୁ ସୁପର ଶୋ ଡାଉନ୍ ପରେ ପରେ ଯେଉଁ ହେବ ମ୍ୟାଚ୍, ହୁଏତ ଗୋଲ୍ଡବର୍ଗଙ୍କ ସହିତ ରୋମନ ରେନ୍ସଙ୍କର ମ୍ୟାଚ୍ ହେବ କି ରେସଲମେନିଆ 36ରେ। ତ ଏହା ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଡ୍ରୁ ମେକିଣ୍ଟାୟାରଙ୍କ ବିଷୟରେ ଆଲୋଚନା କରିବା। ତ ତାଙ୍କର ମ୍ୟାଚ୍ ରେସଲମେନିଆ 36ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନସିପ୍କୁ ନେଇ ବ୍ରକ୍ ଲେଜନରଙ୍କ ସହିତ ହେବ। ତେବେ କ'ଣ ସେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେବେ? ମୋର ଉତ୍ତର ଆସିବ ହୁଏତ ନା, କାହିଁକି ନା ସେ ବର୍ତ୍ତମାନ ଏତେ ପପୁଲାର ନୁହନ୍ତି ଆଉ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ରାଉଡ୍ ତରଫରୁ ହୁଏତ ଏତେ ସପୋର୍ଟ ନ ମିଳିବ ଡ୍ରୁ ମେକେଣ୍ଟାୟାରକୁ। ତଥାପି ଯଦି ଭଲ ସପୋର୍ଟ ମିଳେ ଆଉ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ସ ଏବଂ ୟୁନିଭର୍ସ ଯଦି ତାଙ୍କୁ ପସନ୍ଦ କରନ୍ତି, ତେବେ ହୁଏତ ସେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯାଇପାରନ୍ତି। ତଥାପି ବ୍ରକ୍ ଲେଜନରକୁ ହରାଇବା ବହୁତ ବଡ଼ କଷ୍ଟର କଥା। ତେବେ ଯେତେ ପର୍ଯ୍ୟନ୍ତ ପାଖେଇ ପାଖେଇ ଆସିବ ରେସଲମେନିଆ 36, ସେତେବେଳେ ପର୍ଯ୍ୟନ୍ତ ଜଣାପଡ଼ିଯିବ କି ସେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇପାରିବେ କି ନାହିଁ। ତେବେ ତଥାପି ମୁଁ କହିବି ଏହାର ଉତ୍ତର ନା ଆସିବ। ତ ଏବେ ଆସିବା ଗୋଲ୍ଡବର୍ଗଙ୍କ ସହିତ, ମାନେ ତାଙ୍କ ନ୍ୟୁଜ୍ ଉପରକୁ। ଠିକ୍ ତ ସେ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ? ମୋର ଏହାର ଉତ୍ତର ମଧ୍ୟ ଆସିବ ହୁଏତ ନା, କାହିଁକି ନା ଭାଇ, ସେ ଯଦି ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ବି ହୋଇଯାଆନ୍ତି, ତେବେ ରେସଲମେନିଆ 36ରେ ହୁଏତ ତାଙ୍କର ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ଏମିତିରେ ବି ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ ତାଙ୍କର ମ୍ୟାଚ୍ କରାଇ ଦିଆଯାଇଛି ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ, ଯାହାକି ବହୁତ ବଡ଼ ହାଇପ୍ ମ୍ୟାଚ୍ ଭଳିଆ ଲାଗୁଛି। କ'ଣ ଦ ଫିଣ୍ଡ ହରାଇ ପାରିବେ ତ? ମାନେ ତାଙ୍କର ଫିଣ୍ଡ ଅବତାର ତ ଏବେ ସୁଦ୍ଧା ହାରି ନାହିଁ, ଠିକ୍ ଅଛି। ତେବେ କ'ଣ ଲାଗୁଛି, ସେ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯିବେ ଦ ଫିଣ୍ଡ ବ୍ରେ ୱାଇଟ୍କୁ ହରାଇ? କାହିଁ ଲାଗୁନି ଏମିତି ହେବ ବୋଲି। ଯଦି ବି ଏମିତି ହୋଇଯାଇପାରେ, ତେବେ ରୋମନ ରେନ୍ସଙ୍କ ପାଇଁ ବହୁତ ବଡ଼ ଖୁସିର କଥା, କାହିଁକିନା ତାଙ୍କୁ ବହୁତ ବଡ଼ ମ୍ୟାଚ୍ ମିଳିଯିବ। ଯେଉଁ କଥା ମୁଁ କହୁଛି, ଦ ଗୋଲ୍ଡବର୍ଗ ଭର୍ସେସ୍ ଦ ବିଗ୍ ଡଗ୍ ରୋମନ ରେନ୍ସଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 36ରେ ଏମିତି ହେଲେ ହୋଇପାରେ। କେମିତି ନା ଦେଖନ୍ତୁ, ଯଦି ଆମର ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯାଆନ୍ତି ଗୋଲ୍ଡବର୍ଗ ଆଉ ତାପରେ ସେ ଚ୍ୟାଲେଞ୍ଜ କରିଦିଅନ୍ତି ବିଗ୍ ଡଗ୍ ରୋମନ ରେନ୍ସକୁ ରେସଲମେନିଆ 36 ପାଇଁ ମ୍ୟାଚ୍ ପାଇଁ, ତ ଏମିତି ହେଲେ ହୁଏତ ମେନ୍ ଇଭେଣ୍ଟ ପାଇଁ ସ୍ପିୟର ଭର୍ସେସ୍ ସ୍ପିୟରର ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ତ ଏହା ତ ବହୁତ ବଡ଼ ସ୍ୱପ୍ନ, ହୁଏତ ନ ହୋଇ ବି ପାରେ ଏମିତି, କାହିଁକି ନା ଭାଇ, ଏମିତି ହେଲେ ବହୁତ ବଡ଼ ଅଦଳ ବଦଳ ହେଇଯିବ। ଠିକ୍ ତ ଯଦି ଦ ଫିଣ୍ଡ ବ୍ରେ ୱାଇଟ୍କୁ ହରାଇବା ତ ବହୁତ କଷ୍ଟକର କଥା, କାହିଁକିନା ସେ ଏବେ ସୁଦ୍ଧା ହାରି ନାହାନ୍ତି, ଡାନିଏଲ ବ୍ରାଇନ୍କୁ ବି ହରାଇ ଦେଇଛନ୍ତି। ତ ଏମିତିରେ ହରାଇବା ବହୁତ କଷ୍ଟ। ତଥାପି ଡବ୍ଲ୍ୟୁଡବ୍ଲ୍ୟୁଇ ଯଦି କିଛି ଭଲ ପ୍ଲାନ୍ କରୁଥିବ ବିଗ୍ ଡଗ୍ ରୋମନ ରେନ୍ସକୁ ନେଇ ଆଉ ରେସଲମେନିଆ 36 ପାଇଁ ବହୁତ ବଡ଼ ମ୍ୟାଚ୍ ପ୍ଲାନ୍ କରୁଥିବ, ତ ଏମିତି ହୋଇପାରେ, ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯାଇପାରନ୍ତି ସୁପର ଶୋ ଡାଉନରେ ଆମର ଗୋଲ୍ଡବର୍ଗ, ଆଉ ତାପରେ ଗୋଲ୍ଡବର୍ଗ ଭର୍ସେସ୍ ରୋମନ ରେନ୍ସଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ରେସଲମେନିଆ 36ରେ। କିନ୍ତୁ ଏବେ ସୁଦ୍ଧା ରୋମନ ରେନ୍ସକୁ ଯେମିତି ବୁକିଂ କରାଯାଉଛି ନା, କାହିଁ ଲାଗୁନି ରୋମନ ରେନ୍ସଙ୍କର ଭଲ ମ୍ୟାଚ୍ ହେବ ରେସଲମେନିଆ 36ରେ, ମାନେ ଗୋଲ୍ଡବର୍ଗକୁ ନେଇ। ସେଇ ବେରେନ୍ କର୍ବିନଙ୍କ ସହିତ ହୁଏତ ମ୍ୟାଚ୍ଟା ବି ହୋଇଯାଇପାରେ ରେସଲମେନିଆ 36ରେ ବିଗ୍ ଡଗ୍ ରୋମନ ରେନ୍ସଙ୍କର, କାହିଁକିନା ଯେମିତି ତ ବୁକିଂ କରୁଛି ଡବ୍ଲ୍ୟୁଡବ୍ଲ୍ୟୁଇ, କ'ଣ ଆଉ କହିବି। ତ ତଥାପି ଯଦି କିଛି ଭଲ ଚିନ୍ତା କରୁଥାଏ, ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ଏମିତି କରିଦେଇପାରେ, ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ ରୋମନ ରେନ୍ସଙ୍କର ମ୍ୟାଚ୍ ରେସଲମେନିଆ 36ରେ ୟୁନିଭର୍ସାଲ ଚାମ୍ପିୟନସିପ୍କୁ ନେଇ, ନହେଲେ ଗୋଲ୍ଡବର୍ଗଙ୍କ ସହିତ। ତ ଫିଲହାଲ କାହା ସହିତ ହେଉଛି ଏଇ ମ୍ୟାଚ୍ଟା ଦେଖାଯାଉ। ହୁଏତ ଏଇ ମ୍ୟାଚ୍ଟା ଟ୍ରିପୁଲ୍ ଥ୍ରେଟ୍ ବି ହୋଇଯାଇପାରେ ୟୁନିଭର୍ସାଲ ଚାମ୍ପିୟନସିପ୍କୁ ନେଇ। ତ ରହିଲା ଅପେକ୍ଷା, ଆଉ କ'ଣ ହେଉଛି ଦେଖାଯାଉ। ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.